ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତବିଂଶ ଅଧ୍ୟାୟ। ସାଧୁ ଅସାଧୁ ସଙ୍ଗ ଗୁଣ ସପତବିଂଶରେ ବର୍ଣ୍ଣନ। ଉଦ୍ଧବେ ଚାହିଁ ହୃଷୀକେଶ କହନ୍ତି ନାନା ଉପଦେଶ। ଶ୍ରୀ ଭଗବାନ ଉବାଚ। ଅନେକ ଧର୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଯାହାର ବିଦ୍ୟା ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ। ମନ ନିବେଶି ମୋ ପୟରେ ବିଷୟ ସୁଖ ନ ବିଚାରେ। ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ। ଏ ଗୁଣମୟ ନର ଅଙ୍ଗ କେବେ ହେ ନୋହେ ତାର ସଙ୍ଗ। ଅବିଦ୍ୟା ବାଧା ନ ଲାଗଇ ତାହାର ସ୍ମୃତିଭଙ୍ଗ ନାହିଁ। ଯେ ପ୍ରାଣୀ ଶରଣ ମୋହର ମୁହିଁ ତାହାର ସୁଖ ଘର। ଅସାଧୁ ସଙ୍ଗେ ନ ମରଇ ଏଣୁ ଏ ସଂସାରୁ ତରଇ। ଯେ ଶିଷ୍ଣୋଦର ପରାୟଣ ଅସାଧୁ ମତି ଯେ ଦୁର୍ଜନ। ତା ସଙ୍ଗେ ଯେହୁ ସଙ୍ଗ ହୋଇ ସେ ନିଶ୍ଚେ ନରକେ ପଡ଼ଇ। ଅନ୍ଧକୁ ହୋଇ ଅନୁଗତ ଅନ୍ଧ ଯେ ସନେ ପଡ଼େ ଖାତ। ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଜ୍ଞାନ ଧ୍ୱଂସ। ଥିଲା ଯେ ବୁଧ ଗ୍ରହ ସୁତ ସେ ପୁରୁରବା ନରନାଥ। ଉର୍ବଶୀ ବିରହେ ସେ ବୀର ସକାମେ ତେଜିଲା ସଂସାର। ଉନ୍ମତ୍ତ ଉଲଗ୍ନ ଶରୀରେ ବିହ୍ୱଳେ ଭ୍ରମେ ବନ ଘୋରେ। କାନ୍ଦଇ ଉର୍ବଶୀ ନ ପାଇ କ୍ଷଣ କ୍ଷଣକେ ଛନ୍ନ ହୋଇ। ଉର୍ବଶୀଠାରେ ଚିତ୍ତ ଦେଇ ଏମନ୍ତେ କେତେ କାଳ ଯାଇ। ପୁଣ ଗନ୍ଧର୍ବ ସେବା ଫଳେ ରମିଲା ଉର୍ବଶୀର ମେଳେ। କାମ ସମ୍ପୂର୍ଣ୍ଣେ ଭୋଗ କଲା ରାତ୍ରି ଦିବସ ନ ଜାଣିଲା। ଏମନ୍ତେ କେତେ ଦିନ ଗଲା ହୃଦୟରେ ଜ୍ଞାନ ପ୍ରସରିଲା। ଏମନ୍ତେ ରାତ୍ରେ ଏକ ଦିନେ ରାଜା ବିଚାରୁଅଛି ମନେ। ପୁରୁରବା ଉବାଚ। ଦେଖ ମୋହର କର୍ମଫଳ ଉର୍ବଶୀ ସଙ୍ଗେ ଏତେ କାଳ। ମୋହିତେ ତାର ସଙ୍ଗେ ଖେଳା କେତେ ରଜନୀ ଦିନ ଗଲା। ଦେଖ ଚଞ୍ଚଳ ମୋର ଚିତ୍ତ କାମିନୀ କାମେ ବିମୋହିତ। ଯୁବତୀ ସଙ୍ଗେ କରି ଖେଳା ବିଅର୍ଥେ ଆୟୁଷ ମୋ ଗଲା। ବଞ୍ଚିତ ହୋଇଲି ଜଗତେ ଧର୍ମାର୍ଥ କାମ ଅପ୍ରାପତେ। ନ ଦେଖି ଆଦିତ୍ୟର ଗତି ଅଜ୍ଞାନେ ଗଲା ଦିବା ରାତି। ନାରୀ ସଙ୍ଗମେ ଗଲା କାଳ ଧିକ ମୋ ଜୀବନ ନିଷ୍ଫଳ। ଦେଖ ମୁଁ ନୃପ ଶିଖାମଣି ମୋ ପ୍ରାଣ ଜିଣିଲା ତରୁଣୀ। ଏ ନର କଳେବର ପାଇ ମୁଁ କ୍ରୀଡ଼ା ମୃଗ ପ୍ରାୟ ହୋଇ। ଉର୍ବଶୀ ବିୟୋଗେ ବିକଳ ଅଜ୍ଞାନେ ନାଶିଲି ସକଳ। ଧନ ସମ୍ପଦ ମୋର କେଣେ ଗଲା ନ ଦେଖେ ମୂଢ଼ପଣେ। ଏକାନ୍ତେ ଭ୍ରମଇ ଜଗତେ ଉଲଙ୍ଗ ବେଶେ ଉନ୍ମତ୍ତେ। ଉର୍ବଶୀ ପଥେ ଯାଉ ଚଳି ମୋ ମୁଣ୍ଡେ ତାର ପାଦ ଧୂଳି। ଲମ୍ପଟ ଉନ୍ମତ୍ତ ମୋ ବେଶ ମୋ ମୁଣ୍ଡେ କୁକୁଳିତ କେଶ। ଦେଖ ନିର୍ଦ୍ଦୟା ତା ହୃଦୟେ ଲେଉଟି କେବେହେଁ ନ ଚାହେଁ। ଯେ ଅବା ନାରୀ ବଶ ହୋନ୍ତି କିବା ତାହାଙ୍କ ତେଜମତି। ଯେସନେ ଗଧ କାମ ଭଳେ ଗଧୁଣୀ ପାଶେ ଯାଇ ମିଳେ। ସେ ତାକୁ ଚରଣେ ତାଡ଼ଇ ନିର୍ଲଜ ତାକୁ ନ ଡାକଇ। ଏଣୁ ଏ ଚିତ୍ତ ନର ଧନେ ଉପାୟ ନ ଦିଶେ ମୋ ମନେ। ବିଦ୍ୟା ତପସ୍ୟା ଶାସ୍ତ୍ର ଦାନ ଏକାନ୍ତ ନିବାସ ମଉନ। ଏଣେ ତା ପ୍ରୟୋଜନ କିସ ଯା ମନ ନାରୀ କଲା ବଶ। ଏଣୁ ଜୀବନ ମୋର ଧିକ ନିଷ୍ଫଳ ଜ୍ଞାନ ମୋ ବିବେକ। ମୁହିଁ ଯେ ପ୍ରଭୁ ପଣ ପାଇ ଗୋରୁ ଗର୍ଦ୍ଦଭ ପ୍ରାୟ ହୋଇ। ସର୍ବ ନିଷ୍ଫଳ ନାରୀ ସଙ୍ଗେ ବଞ୍ଚିତ ହେଲି ନର ଅଙ୍ଗେ। ଉର୍ବଶୀ ସଙ୍ଗେ ଏତେ ଦିନ ବଞ୍ଚିଲି ଧିକ ମୋ ଜୀବନ। ମୋତେ ନ ଛାଡ଼େ କାମ ଜ୍ୱର ମୁଁ ରୋଗୀ ପାପିଷ୍ଠ ପାମର। କୁଳଟା ସଙ୍ଗେ ଯାର ମନ ମୋହେ ହୁଅଇ ହତ ଜ୍ଞାନ।
ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ। ଜ୍ଞାନ ଆଧାର ଭଗବାନ ଗୁଣ ପଞ୍ଜର ପୂର୍ଣ୍ଣ କାମ। ମୋର ଜୀବନ ପରିତ୍ରାଣେ ମୁଁ ହରିହୁଁ ଅନ୍ୟ ନାହିଁ ଜାଣେ। ଇନ୍ଦ୍ରିୟମାନଙ୍କୁ ନ ଜିତି ମୁଁ ମୂଢ଼ ଅତ୍ୟନ୍ତ ଦୁର୍ମତି। ଉର୍ବଶୀ ଉଚିତ ବଚନ ତେଣୁ ନ ବୁଝି ହେଲି ଭ୍ରମ। ତାହାର କିସ ଅବା ଦୋଷ ମୋର ଅଜ୍ଞାନେ ମୁହିଁ ନାଶ। ଏ ଦେହେ କିବା କାର୍ଯ୍ୟ ଅଛି ଦୁର୍ଗନ୍ଧ ମଳିନ ଅଶୁଚି। ରୁଧିର ମାଂସ ମଳ ମୂତ୍ର ଅନ୍ତ୍ରଜଡ଼ିତ ଶିରା ସୂତ୍ର। ଅସ୍ଥି ନିର୍ମିତ ଗଣ୍ଠି ଚର୍ମେ ଏ ନର ଦେହ ପାଇ କର୍ମେ। ଏ ସର୍ବ ଅମେଧ୍ୟ ମନ୍ଦିର ଅନିତ୍ୟ ନର କଳେବର। ଏହାକୁ ନିତ୍ୟ ପ୍ରାୟ ମଣି ଯେ ପ୍ରାଣୀ ରମନ୍ତି ତରୁଣୀ। ସେ କୀଟ କୃମି ସଙ୍ଗେ ସଙ୍ଗ ଯେ ସତ୍ୟ ମଣେ ନାରୀ ଅଙ୍ଗ। ଏ ବୋଲ ବୁଝି ସ୍ତ୍ରୀ ସଙ୍ଗେ ପଣ୍ଡିତ ନୋହେ ମତି ଭଙ୍ଗେ। ବିଷୟ ସଙ୍ଗେ ଇନ୍ଦ୍ରି ମେଳେ ମନ ବିକ୍ଷେପ ରସ ଭଳେ। ନିତ୍ୟ ସେବନ୍ତି ଅନୁସଙ୍ଗେ ଯେସନେ ଜଳଧି ତରଙ୍ଗେ। ବଢ଼ଇ ରସ ଲୋଭେ ଚିତ୍ତ କେବେହେଁ ନୁହଇ ଆୟତ୍ତ। ନ ଦେଖେ ନ ଶୁଣଇ ଯେବେ ମନ ନିଶ୍ଚଳ ହୋଏ ତେବେ। ମନ ନିଶ୍ଚଳେ ଇନ୍ଦ୍ରିଗଣ ବଳେ ଯେ ହୁଅନ୍ତି ସଂଯମ। ତେଣୁ ସ୍ତ୍ରୀ ସଙ୍ଗ ପରିହରେ ଇନ୍ଦ୍ରିୟଗଣଙ୍କୁ ବିନା ନିବାରେ। ଶ୍ରବଣେ ଶୁଣି ସ୍ତ୍ରୀ ରୂପ ଚିତ୍ତେ ଜଳଇ କାମ କଳ୍ପ। ଏଣୁ କାମିନୀ ସଙ୍ଗ ଦୋଷେ ପଣ୍ଡିତ ଜନ ମନ ତ୍ରାସେ। ଶ୍ରୀଭଗବାନୁବାଚ। ଏତେ ବିଚାରି ନୃପବର ଚଞ୍ଚଳ ଚିତ୍ତ କଲା ସ୍ଥିର। ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ହୃଦେ ଦୃଢ଼େ ଧରି। ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ। ଚିତ୍ତେ ଯେ ଥିଲା ମୋହ ପାଶ ମୋ ଭାବେ ଗଲା ସବୁ ନାଶ। ମୋ ନାମ ଜପି ଶୁଦ୍ଧ ମନେ ଅନ୍ତେ ପଶିଲା ମୋ ଭୁବନେ। ତୁ ଏବେ ଦୃଢ଼ ଚିତ୍ତେ ବୁଝ ସ୍ତ୍ରୀ ସଙ୍ଗମ ଦୂରେ ତେଜ। ସାଧୁ ସଙ୍ଗମେ ରତି କର ମୋ ନାମେ ଆନନ୍ଦେ ବିହର। ସାଧୁ ସଙ୍ଗମେ ଜ୍ଞାନ ବଢ଼େ କର୍ମ ବାସନା ବନ୍ଧ ଛିଡ଼େ। ସ୍ୱଭାବେ ସାଧୁଜନ ଯେତେ ସମାନ ଦେଖନ୍ତି ଜଗତେ। ମିତ୍ର ଐରି ବେନି ପକ୍ଷ ତାହାଙ୍କ ଚିତ୍ତ ନିରପେକ୍ଷ। ଚିତ୍ତ ନିବେଶି ମୋ ଚରଣ ସ୍ୱଭାବେ ଶାନ୍ତି ପରାୟଣ। ନିର୍ଦ୍ୱନ୍ଦ୍ୱ ନିଷ୍କାମ ନିର୍ମୋହ ନାହିଁ ତାହାଙ୍କ ପରିଗ୍ରହ। ଏହାଙ୍କ ସଙ୍ଗେ ସଙ୍ଗ କର ମୋର ଭକତି ହୃଦେ ଧର। ମୋହର ନାମ ଯଶ ଗୁଣ ନିତ୍ୟ ତାହାଙ୍କ ମୁଖୁ ଶୁଣ। ମୋ ନାମ ପଶି କର୍ଣ୍ଣ ଦ୍ୱାରେ ହୃଦୁ ଅଶେଷ ପାପ ହରେ। ସାଧୁଙ୍କ ମୁଖ ମଧୁବାଣୀ ଦୁର୍ଗତି ଖଣ୍ଡେ ତାହା ଶୁଣି। ସାଧୁଜନଙ୍କ ସଭା ମଧ୍ୟ ମୋ ନାମ ଗୁଣ ଅନୁବାଦେ। ନିତ୍ୟ କହନ୍ତି ମୋର କଥା ମୋ ପୁଣ୍ୟ ଯଶ ଗୁଣଗାଥା। ଆନନ୍ଦେ ଶୁଣି କର୍ଣ୍ଣ ଦ୍ୱାରେ ବଦନେ ଗାବନ୍ତି ସୁସ୍ୱରେ। ନୟନୁ ଅଶ୍ରୁଜଳ ଝରେ ରୋମ ହରଷ କଳେବରେ। ଚିତ୍ତ ମୋହର ପାଦଗତେ ଅର୍ପିତ କରେ ଶୁଦ୍ଧ ଚିତ୍ତେ। ନାମ କରନ୍ତେ ନିର୍ବିବାଦେ ଭକତି ଲଭେ ଅପ୍ରମାଦେ। ଲଭଇ ବ୍ରହ୍ମ ଅନୁଭବ ଆନନ୍ଦ ସ୍ୱରୂପ ସ୍ୱଭାବ। ନିର୍ଗୁଣ ଆତ୍ମା ଯେ ସ୍ୱରୂପ ନିର୍ମଳ ଅନନ୍ତ ଅରୂପ। ମୋର ଭକତି ଦୃଢ଼ ମନେ ଯାର ଉପୁଜେ ଅକିଞ୍ଚନେ। ତିନି ଭୁବନେ କରିବାର କି ଅବଶେଷ ତାର। ସଂସାର ବନ୍ଧ ତାର ନାହିଁ ଜନ୍ମ ମରଣୁ ନିସ୍ତରଇ। ଅଗ୍ନି ଯେ ସେବନେ ଯେହ୍ନେ ଶୀତ ତେମନ୍ତ ସାଧୁଙ୍କ ସଙ୍ଗତ। କର୍ମ ବାସନା ନାଶ କରେ ନ ପୁଣି ପଡ଼ଇ ସଂସାରେ। ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର। କର୍ମ ବାସନା ରଜ୍ଜୁ ବନ୍ଦୀ ଜୀବ ସଞ୍ଚରେ ନିରବଧି।
ପୁଣି ଉଠଇ ପୁଣି ବୁଡ଼େ, ନିୟତ ପଥ ନିତ୍ୟ ହୁଡ଼େ। ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ସାଧୁ ସଙ୍ଗମ ନାବେ ବସି ନିସ୍ତରେ ଘୋର ଜଳ ରାଶି। ସକଳ ଜନ୍ତୁଙ୍କ ଜୀବନ ଯେହ୍ନେ ସଂସାରେ ସୁଲେଖି ଅନ୍ନ। ଆରତ ଜନ ପ୍ରାଣୀଙ୍କର ମୁଁ ଯେହ୍ନେ ଶରଣ ପଞ୍ଜର। ପରଲୋକର ପାଇଁ ଜନ ଯେହ୍ନେ ଭରସା କରେ ଧର୍ମ। ସନ୍ଥ ଚରଣ ସେହି ମତେ ନିସ୍ତାର ହେତୁ ଏ ଜଗତେ। ଘୋର ରଜନୀ ଅନ୍ଧକାର ଯେ ସ୍ନେହରେ ଦିବାକର। ଜ୍ଞାନ ଚକ୍ଷୁକୁ ଦେଇ ସନ୍ଥ ଅଜ୍ଞାନ ତମ କରେ ହତ। ସୁଜନ ଜନର ଏ ଭାବ ଉଦ୍ଧବେ କହିଲି ମାଧବ। ସେ ପୁରୁରବା ଦଣ୍ଡଧାରୀ ଉର୍ବଶୀ ସଙ୍ଗ ପରିହରି। ସାଧୁ ସଙ୍ଗମ ହେତୁ କରି ଘୋର ସଂସାରୁ ଗଲା ତରି। ଏଣୁ ଯେ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଏ ଜଗତେ। ଭସେ ସକଳ ପରିହରି ସେ ପ୍ରାଣୀ ଭବୁ ଯାଏ ତରି। ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ। ହରି ଭକତଙ୍କ ମହିମା କେ ଜାଣିପାରେ ଗୁଣ ସୀମା। ଭକତି ଯୋଗ ଅବଧାନେ ସଂସାରୁ ତର ସାଧୁ ଜନେ। ହରିଙ୍କ ଗୁଣ କର୍ମମାନ ହରଇ ପାପ କୋଟି ଜନ୍ମ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣୋଦ୍ଧବ ସମ୍ବାଦେ ଐଳଗୀତଂ ନାମ ସପ୍ତବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।